ଭିଜିଲାନ୍ସ ଜାଲରେ ଧରାପଡିଛନ୍ତି ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ। ଶୁକ୍ରବାର ଦିନ ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ପୁଷ୍ପଲତାଙ୍କୁ କାବୁ କରିଛି ବ୍ରହ୍ମପୁର ଓ ବୌଦ୍ଧ ଭିଜିଲାନ୍ସ ଟିମ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ କିଛିଦିନ ତଳେ ବାଲି ଚୋରାଚାଲାଣ କରିବା ଅଭିଯୋଗରେ ତିନୋଟି ହାଇୱା ଜବତ ହୋଇଥିଲା। ଜବତ ଗାଡ଼ିଗୁଡ଼ିକ ବାଲିଘାଟ ଠିକାଦାର ଶରତ ବେହେରାଙ୍କର ଥିଲା। ଜବତ ହୋଇଥିବା ହାଇୱାଗୁଡ଼ିକୁ ଛାଡ଼ିବା ଏବଂ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ କରିବା ପାଇଁ ହରଭଙ୍ଗା ଥାନା ଆଇଆଇସି ଅର୍ଥ ଦାବି କରୁଥିବାର ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ଶରତ ବେହେରା। ପୂର୍ବ ଯୋଜନା ମୁତାବକ ଶୁକ୍ରବାର ଦିନ ଏକ ଫାଇଲରେ ଶରତ ବେହେରା ଆଇଆଇସିଙ୍କୁ ଟଙ୍କା ଦେଉଥିବା ବେଳେ ପୂର୍ବରୁ ଲୁଚି ରହିଥିବା ବ୍ରହ୍ମପୁର ଓ ବୌଦ୍ଧ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲେ। ବ୍ରହ୍ମପୁର ଭିଜିଲାନ୍ସ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୁଷ୍ପଲତା ବେହେରାଙ୍କୁ ଅଧିକ ପଚରାଉଚରା ପାଇଁ ପୁଣବାଣୀ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।